ଆନ୍ଧ୍ରର ମନମାନି ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ନିକଟ ଓଡ଼ିଶା ଆନ୍ଧ୍ର ସୀମାରେ ଆନ୍ଧ୍ର ତରଫରୁ ପିଚୁ ରାସ୍ତା ନିର୍ମାଣ କରିବା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଡିସେମ୍ବର 3 ତାରିଖରେ ଉଭୟ ରାଜ୍ୟର ବରିଷ୍ଠ ପ୍ରଶାସନିକ ସ୍ତରରେ ବୈଠକ ବସିଥିଲା। ବୈଠକରେ ବିବାଦୀୟ ଅଞ୍ଚଳରେ କିଛି ନ କରିବାକୁ ନିଷ୍ପତ୍ତି ହୋଇଥିବା ସତ୍ତ୍ୱେ ଆନ୍ଧ୍ର କେମିତି ପିଚୁ କାମ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବୈଠକରେ ଉଭୟ ରାଜ୍ୟ ନିଜ ନିଜ ପରିସୀମା ନେଇ ଆଭ୍ୟନ୍ତରୀଣ ମାପଚୁପ କରିବା ପାଇଁ ସହମତି ପ୍ରକାଶ କରିଥିଲେ। ଉଭୟ ପକ୍ଷ ନିଜ ନିଜ ସୀମା ନିର୍ଦ୍ଧାରଣ କରିବା ପରେ ପୁଣି ଏକ ବୈଠକରେ ଚୂଡ଼ାନ୍ତ ସୀମା ନିର୍ଦ୍ଧାରଣ କରାଯିବା ନିମନ୍ତେ ବୁଝାମଣା ବି ହୋଇଥିଲା। ତେବେ ସୀମା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ସମାଧାନ କରିହେବ, ସେ ନେଇ କୋରାପୁଟ ଜିଲ୍ଲା ଅଧିକାରୀଙ୍କ ସହିତ ଆନ୍ଧ୍ରପ୍ରଦେଶର ଅଧିକାରୀ ରୀତିମତ ଚର୍ଚ୍ଚା କରୁଥିବା ବେଳେ ଓଡ଼ିଶା ମଧ୍ୟରେ ଆନ୍ଧ୍ରପ୍ରଦେଶର ରାସ୍ତା ନିର୍ମାଣର ଖବର ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ସହକାରୀ ଜିଲ୍ଲାପାଳ। ସଠିକ୍ ତଦନ୍ତ କରିବା ପରେ ଆନ୍ଧ୍ରପ୍ରଦେଶର ସମ୍ପୃକ୍ତ ଅଧିକାରୀଙ୍କ ସହିତ ସେ ଚର୍ଚ୍ଚା କରିବେ ବୋଲି ଜଣାଇଛନ୍ତି।
The district administration is very alert on that aspect, and certain things have not come to our notice. And even if there is this type of news which is coming, like I'm hearing from you all, then this is not right. We will and like couple of days back we've been in touch with the Andhra officials, as well as I was in conversation with them yesterday. So we are very hopeful that very soon we are going to come at a like solution, and hopefully in the coming week we'll come to a solution regarding that.
Padmanabha Hota ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏବଂ ଏ ନେଇକି ଅଧିକ ଚର୍ଚ୍ଚା କରିବା। ଏବଂ ପଦ୍ମନାଭ, ଗୋଟେ ପଟେ କଥାବାର୍ତ୍ତା ଲଗାତାର ଧରିକି ଜାରି ରହିଛି, ଯେଉଁଭଳି ଭାବରେ ବିବାଦ ଦେଖାଦେଇଥିଲା, କିଛି ସମସ୍ୟା ଦେଖାଦେଇଥିଲା, ତାକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ସମାଧାନ କରିବ ଉଭୟ ପକ୍ଷ, ଓଡ଼ିଶା ସରକାର ହୁଅନ୍ତୁ ବା ଆନ୍ଧ୍ରପ୍ରଦେଶର ସ୍ଥାନୀୟ ଯେଉଁ ଜିଲ୍ଲା ପ୍ରଶାସନ, ଇଏ ଲଗାତାର ଧରିକି କଥାବାର୍ତ୍ତା ତ କରୁଛନ୍ତି, କିନ୍ତୁ ଗୋଟେ ପଟେ କଥାବାର୍ତ୍ତା ଏବଂ ଗୋଟେ ପଟେ ନିଶ୍ଚିତ ଭାବରେ ଇଏ କୋଉଠି ନା ବେଆଇନ ଭାବରେ କାମ, ଏକୁ ନେଇକି କେମିତି ଦେଖାଯିବ? ଏବଂ ଯଦି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଡେପୁଟି କଲେକ୍ଟରଙ୍କ କଥା ଆମେ ଦେଖୁଥିଲୁ, ଆମେ ଦେଖୁଛୁ, ଆମେ କଥା ହେବା, ଇଏ କିଏ କଥା କେତେ ଦିନ ଧରିକି ଏମିତି ଚାଲିବ?
ଦେଖନ୍ତୁ ଇତିଶ୍ରୀ, ଦୁଇଟି ଜିନିଷ ଏଠାରେ ମୁଁ କହି ରଖିବା ପାଇଁ ଚାହିଁବି। ଗୋଟେ କଥା ହଉଛି ଯେ କୋଉଠି ନା କୋଉଠି ଯୋଉ ଜଏଣ୍ଟ ଡିକ୍ଲାରେସନ ଯୋଉ ସିଗ୍ନେଚର କରାଯାଇଥିଲା ବା ମିଳିତ ଘୋଷଣାନାମା ଯୋଉ ଜାରି କରାଯାଇଥିଲା ଉଭୟ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ତରଫରୁ, ତ କୋଉଠି ନା କୋଉଠି ତାର ଉଲ୍ଲଂଘନ ଖୋଲାଖୋଲି କରାଯାଇଛି ବୋଲି ଆମେ କହିପାରିବା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଆନ୍ଧ୍ରର ଯେତେବେଳେ ଆସିକି ଯେତେବେଳେ ଜୋର ଜବରଦସ୍ତ ସେମାନେ ରାସ୍ତା ତିଆରି କରୁଥିଲେ, କୋରାପୁଟ ଜିଲ୍ଲା ପ୍ରଶାସନ ବା ଗୋଇନ୍ଦା ବିଭାଗ କରୁଥିଲା କଣ? ଗୋଇନ୍ଦା ବିଭାଗ କୋଉଠି ନା କୋଉଠି ତାର ଯୋଉ ଇନଫର୍ମେସନ ଦେବା କଥା କୋଉଠି ନା କୋଉଠି ଫେଲ ହେଇଛି ବୋଲି ଆମେ କହିପାରିବା। ଆଉ ଯେପରି ଭାବରେ ଡେପୁଟି କଲେକ୍ଟର ସୂଚନା ଦଉଛନ୍ତି ଯେ ସେ ଗଣମାଧ୍ୟମ ଠାରୁ ଖବର ପାଇଛନ୍ତି ଏବଂ ସ୍ଥିତି ସମୀକ୍ଷା କରିବା ପାଇଁ ଯିବେ ବୋଲି କହୁଛନ୍ତି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚିନ୍ତା ବଢେଇବାଟା ବଢେଇବ ହିଁ ବଢେଇବ, କାହିଁକିନା ସ୍ଥାନୀୟ ଲୋକମାନେ ଆକୁ ନେଇକି ମଧ୍ୟ ତୀବ୍ର ଅସନ୍ତୋଷ ଜାରି ସେମାନେ ପ୍ରକାଶ କରିଛନ୍ତି। କାହିଁକିନା 2 ମାସରୁ ଅଧିକ ସମୟ ହେବ ସମ୍ବାଇର ସୁନାବେଡା ଠାରେ ଯେପରି ଭାବରେ ଆନ୍ଧ୍ର ଯେପରି ଭାବରେ ଅନୁପ୍ରବେଶ କରିଛି ପାଖାପାଖି 600 ମିଟର ଏବଂ ତାକୁ ନେଇକି ଯେପରି ଭାବରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା, ଉତ୍ତେଜନା ମଧ୍ୟ ଲାଗି ରହିଥିଲା।
ନିଶ୍ଚିତ ଭାବରେ ପଦ୍ମନାଭ, ଆମେ ଲଗାତାର ଧରିକି ୟା ଉପରେ ନଜର ରଖିଛି। ଆପଣ ଗ୍ରାଉଣ୍ଡ ଜିରୋରୁ ଯେଉଭଳି ଭାବରେ ଲଗାତାର ଧରିକି ରିପୋର୍ଟିଂ କରୁଥିଲେ, ଚାପରେ ଆସିଥିଲା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ, ସହକାରୀ ଜିଲ୍ଲାପାଳ ହୁଅନ୍ତୁ, ଇଏ ତାପରେ ହରକତରେ ଆସିଥିଲେ କୁହାଯାଇପାରିବ। କଥା ହୋଇଥିଲା ଦିଟାକ ଜିଲ୍ଲା ପ୍ରଶାସନ, ଆନ୍ଧ୍ରର ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ହଉ, କୋରାପୁଟର ଜିଲ୍ଲା ପ୍ରଶାସନ ହଉ, କିନ୍ତୁ ଗୋଟେ କିଛି ଲଜିକାଲ କନକ୍ଲୁଜନରେ ପହଞ୍ଚୁନି। ଏପଟେ କଥାବାର୍ତ୍ତା ଟେବୁଲରେ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ସହମତି ଭିତରେ, କିନ୍ତୁ ଆପଣ ଯେମିତି କହୁଛନ୍ତି ଗୁଇନ୍ଦା ଫେଲିୟର ବା ଇୟାର ନେଇକି କାର୍ଯ୍ୟାନୁଷ୍ଠାନ କ'ଣ, ଇୟାର ଫଳ କେତେବେଳେ ମିଳିବ? ସେ ଯାହା କରିବା କଥା ସେଟା ତ କରିଚାଲିଛନ୍ତି।
ନିହାତି ଭାବେ ଦେଖନ୍ତୁ ଇତିଶ୍ରୀ, କାହିଁକିନା 3 ତାରିଖ ଦିନ ଯୋଉ ମିଳିତ ବୈଠକ ଯୋଉ ହେଇଥିଲା, ମିଳିତ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ 1963 ମସିହାର ଯୋଉ ରହିଥିଲା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ମିଳିତ ସର୍ଭେ କରାଯିବ ଏବଂ ସୀମାକୁ ଚିହ୍ନଟ କରାଯିବ। କିନ୍ତୁ ଗୋଟିଏ ଦିନ ଆନ୍ଧ୍ରର ଟିମ୍ ସେମାନେ ଆସିଥିଲେ, ସହଯୋଗ କରିଥିଲେ ଓଡ଼ିଶାର ଟିମ୍ ସହିତ ଏବଂ ସୀମା ଚିହ୍ନଟ ମଧ୍ୟ କରାଯାଇଥିଲା। 6ଟି ଯାକ ପଥର ଯୋଉ ରହିଥିଲା ସୀମାନ୍ତରେ ଚିହ୍ନଟ କରାଯାଇଥିଲା। କିନ୍ତୁ ତାପରେ ଦେଖାଗଲା ଯେ ଆନ୍ଧ୍ରର ଅଧିକାରୀ ମାନେ ଆଉ ଯୋଉ ଜଏଣ୍ଟ ସର୍ଭେକୁ ସେମାନେ ଆସିଲେନି, ସହଯୋଗ କଲେନି। କିନ୍ତୁ କୋରାପୁଟ ଜିଲ୍ଲାପାଳ ଏ ନେଇକି ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ ଚାହୁଁଛନ୍ତି ଅର୍ଥାତ ଆନ୍ଧ୍ରବାଲା ଚାହୁଁଛନ୍ତି ଯେ ସେମାନେ ଫରେଷ୍ଟ ମ୍ୟାପ୍ ଅନୁସାରେ ସେମାନେ ସେମାନଙ୍କ ସୀମାଟାକୁ ପ୍ରଥମେ ନିର୍ଦ୍ଧାରଣ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ କୋରାପୁଟ ଜିଲ୍ଲା ପ୍ରଶାସନ ସହିତ ମିଶିକି ସେମାନେ ପୁଣି ଥରେ ଜଏଣ୍ଟ ସର୍ଭେ କରିବେ ବୋଲି କହିଥିଲେ। କିନ୍ତୁ ହଠାତ୍ ଦେଖାଯାଉଛି ଯେ ମିଳିତ ସର୍ଭେ ପୂର୍ବରୁ ସେମାନେ ଯେପରି ଭାବରେ ରାତ ଅଧିଆ ଜବରଦସ୍ତ ଓଡ଼ିଶା ଭିତରକୁ ପଶିକି ଆସିକି ବା ଯୋଉ ସୀମାକୁ ସେମାନେ ସେମାନଙ୍କର ବୋଲି ଦାବି କରୁଛନ୍ତି, ସେଠାରେ ପୁରା ପିଚୁ ରାସ୍ତା କରିଦେଇଛନ୍ତି।
କିନ୍ତୁ ସବୁଠୁ ବଡ ହତାଶାର କଥା ପଦ୍ମନାଭ ଯେ ଆମ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ ଏବଂ ଗଣମାଧ୍ୟମ ଜରିଆରେ ଇଏ ଖବର ସେ ପାଉଛନ୍ତି, ଇଏ ସବୁଠୁ ଦୁଃଖର କଥା ନିଶ୍ଚିତ ଭାବରେ। ଏବଂ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ନିଶ୍ଚିତ ଭାବରେ ଇଏ ଖବର ଗୋଟେ ବଡ଼ ଖବର, ଲଗାତାର ଧରିକି ନ୍ୟୁଜ୍ 7 ୟା ଉପରେ ଦୃଷ୍ଟି ଦେଇଛି, ନଜର ରଖିଛି ଏବଂ ଇଏ ଯେଭଳି ଭାବରେ ମନମାନି ଆନ୍ଧ୍ରର ସମୟ ସମୟରେ ଆସୁଛି, କଥାବାର୍ତ୍ତା ଚାଲିଛି, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଜବରଦସ୍ତି ଜୋର ଜବରଦସ୍ତି ରାସ୍ତା କାମ ବି ଚାଲିଛି, ଇଏ କୋଉଠି ନା କୋଉଠି ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ଠିଆ ହେଉଛି।